ନିଷ୍ପତ୍ତି ନେଇସାରିଲେଣି ବିଜୟ। ଶାସକ ଦଳକୁ ଦେବେ କି ଚକମା? ଦିଲ୍ଲୀପ ବିଜୟଙ୍କ ନୂଆ ଚାଲ ଉପରେ ନଜର। ଖୁବଶୀଘ୍ର ବଡ଼ ଘୋଷଣା କରିବେ ବିଜୟ। ବିଜୟଙ୍କ ଗୋଷ୍ଠୀରେ ଅନେକ ବିଧାୟକ ଓ ସାଂସଦ। ରାଜ୍ୟ ରାଜନୀତିରେ ସବୁଠାରୁ ବେଶୀ ଚର୍ଚ୍ଚା ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ରଙ୍କୁ ନେଇ। ଉଭୟ ବିଜେପିରେ ଥାଇ ମଧ୍ୟ ନଥିବା ସହ ସମାନ। ଏବେ ବଡ଼ ପ୍ରସଙ୍ଗ ହେଲା, ଏ ଦୁଇ ଭେଟେରାନ ନେତା ଯିବେ କୁଆଡ଼େ? ହକି ବିଶ୍ୱକପ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦିଲ୍ଲୀପଙ୍କ ପ୍ରଶଂସା ଓ ଅନ୍ୟପଟେ ବିଜୟଙ୍କ ପତିଆରା ଥିବା କେନ୍ଦ୍ରାପଡ଼ାର ଦୁଇ ନିର୍ବାଚନ ମଣ୍ଡଳୀ ପାଟକୁରା ଓ ମହାକାଳପଡ଼ାରେ ବିଜୟଙ୍କ ପୁଅ ଅରବିନ୍ଦ ବିନା କୌଣସି ଦଳୀୟ ପତାକାରେ ବନ୍ଧୁମିଳନ ଆୟୋଜନ କିଛି ନୂଆ ଦିଗକୁ ଇଶାରା କରୁଛି। ବିଶେଷ ସୂତ୍ର କହୁଛି, ବିଜୟଙ୍କ ମୁଣ୍ଡ ଭିତରେ ଏକ ବଡ଼ ପ୍ଲାନ୍ ରହିଛି। ଯଦିଓ ମୁହଁ ଖୋଲୁନାହାନ୍ତି, କିନ୍ତୁ ନିଷ୍ପତ୍ତି ନେଇସାରିଛନ୍ତି। 2000 ମସିହା ପରଠାରୁ ବିଜୟ ମହାପାତ୍ର ରାଜନୈତିକ ପଶାପାଲିରେ ଏକ ପ୍ରକାର ବଳି ପଡ଼ିଯାଇଥିଲେ। ତାପରଠାରୁ ସେ ଆଉ ଉଧେଇ ପାରିନାହାନ୍ତି। ଏକାଧିକ ବିକଳ୍ପ ମଞ୍ଚ ଗଢ଼ି ସେ ପାଦ ଦେଇଛନ୍ତି, କିନ୍ତୁ ତାହା ସଫଳ ହୋଇପାରିନାହିଁ। ଓଡ଼ିଶାର ଗଣ ପରିଷଦକୁ ପରୀକ୍ଷା ନିରୀକ୍ଷା କଲା ପରେ ବିଜେପିକୁ ମଧ୍ୟ ଆସିଛନ୍ତି, ହେଲେ ସଫଳ ହୋଇପାରିନାହାନ୍ତି। ଇତିମଧ୍ୟରେ 23 ବର୍ଷ ବିତି ଯାଇଥିଲେ ମଧ୍ୟ ଓଡ଼ିଶା ରାଜନୀତିରେ ଅପ୍ରାସଙ୍ଗିକ ବୋଲି ମନେ ହୁଏ ନାହିଁ। ଆଉ ଏହାରି ଭିତରେ ବିଜୟଙ୍କ ପୁଅ ନିର୍ବାଚନ ଲଢ଼ିବା ନେଇ ଅନେକ ପ୍ରଚାର ହୋଇଛି, କିନ୍ତୁ ବିଜୟ ନିଜେ ଲଢ଼ିବେ ନା ନାହିଁ ତାହା ସେ ସ୍ପଷ୍ଟ କରିନାହାନ୍ତି। ଓଡ଼ିଶାରେ ବିରୋଧୀ ଦଳଗୁଡ଼ିକର ଦୁର୍ବଳତା ଓ ଶୂନ୍ୟତାକୁ ଲକ୍ଷ୍ୟ କରି ନୂଆ ଦଳ ଓ ଜାତୀୟ ଦଳ ନିଜର ରାଜ୍ୟ ଉପରେ ପଡ଼ିଛି। କଣଠେସା ନେତାଙ୍କୁ ନେଇ କେସିଆର ମିଶନ ଓଡ଼ିଶା ଆରମ୍ଭ କରିଛି। ଆମ ଆଦମୀ ପାର୍ଟି ମଧ୍ୟ ଗୁଜୁରାଟ ଭଳି ଓଡ଼ିଶାରେ ପ୍ରବେଶ କରିବାକୁ ଯୋଜନା କରୁଛି। ରାଜନୀତିରେ କଣଠେସା ହୋଇ ପଡ଼ିଥିବା ବଡ଼ ନେତାଙ୍କ ଉପରେ ଆପ୍ ଦଳ ନଜର ରଖିଛି। ଶ୍ରୀକାନ୍ତ ଜେନା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ମହମ୍ମଦ ମୋକିମଙ୍କ ଭଳି କିଛି ବଡ଼ ନେତାଙ୍କ ଉପରେ ଆପ୍ ନଜର ରଖିଛି। ଯଦି ଏହି ଆକଳନ ସତ ହୁଏ, ତେବେ ରାଜ୍ୟରେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। 2019 ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିରେ ଦଳଡିଆଁ ମାରାଥନ ପର୍ବ ଅନୁଷ୍ଠିତ ହୋଇଥିଲା। ତେବେ ଏଥର ମଧ୍ୟ ଅନେକ ବିଧାୟକ ଓ ସାଂସଦ ଦଳ ଡେଇଁବା ନେଇ ଏକ ପ୍ରକାର ଯୋଜନା କରିଛନ୍ତି। ଅନ୍ୟପଟେ ବିଜୟ ଓ ଦିଲ୍ଲୀପ ବିଜେଡିକୁ ଫେରିବେ ନା କୌଣସି ନୂଆ ଦଳକୁ ଯିବେ ନା ଆଞ୍ଚଳିକ ଦଳ ଛିଡ଼ା କରିବେ, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ କରିପାରନ୍ତି ବିଜୟ।